ଗୋଟେ ଜଙ୍ଗଲରେ ଗୋଟେ ଗରିବ କୁମ୍ଭାର ଚଢ଼େଇଟିଏ ଥିଲା। ସେ ମାଟିରେ ହାଣ୍ଡି, ମାଠିଆ, ଆଟିକା ଏସବୁ ଜିନିଷ ତିଆରି କରୁଥିଲା। ଆଉ ତାର ସ୍ତ୍ରୀ ଟିକି ଚଢ଼େଇ ଜଙ୍ଗଲକୁ ଯାଇ କାଠ ଆଣୁଥିଲା। ଏମିତି ଦୁଃଖେ କଷ୍ଟେ ସେ ଦୁଇ ଜଣଙ୍କର କୁଟୁମ୍ବ ଚଳି ଯାଉଥିଲା। ଥରେ କଣ ହେଲା ନା, ଟିକିର ପିଲା ଛୁଆ ହବାକୁ ଥାଏ। କାମ ନ କଲେ ସେମାନଙ୍କୁ ଖାଇବାକୁ ଦବ କିଏ? ସେଥିପାଇଁ ସେ ପ୍ରେଗନେଣ୍ଟ ଥିଲେ ମଧ୍ୟ ଦୁଃଖ କଷ୍ଟରେ ବିଚାରୀ ଜଙ୍ଗଲକୁ କାଠ ଆଣିବାକୁ ଯାଉଥାଏ। ଜଙ୍ଗଲରେ କାଠ କାଟୁଥିବା ବେଳେ ତାର ଗୋଟେ ସୁନ୍ଦର ଗୁଲୁଗୁଲିଆ ପୁଅଟିଏ ହେଲା। ବାବୁରେ, ତୁ ଏଇଠି ଶୋଇଥା, ଜମାରୁ ବି କାନ୍ଦିବୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଜଙ୍ଗଲରୁ କାଠ ନେଇକି ଆସୁଛି। ଏମିତି କହି ଟିକି କାଠ ଆଣିବାକୁ ଚାଲିଗଲା। ଠିକ ସେତିକି ବେଳେ ଦୁଇଟି ବିଲୁଆ ଆସି ଟିକିର ପୁଅ ପାଖରେ ପହଞ୍ଚିଲେ।
ଆରେ ବାଃ, ଆଜି କଅଁଳିଆ ଛୁଆ ମାଂସ ଖାଇବାକୁ ମିଳିବ, କେତେ ମଜା ଲାଗିବ।
ଦେଖ, କେଡ଼େ ସୁନ୍ଦରିଆ ହେଇଛି। ଇଏ ଆମକୁ ଚାହିଁଛି। ଆମେ ୟାକୁ ମାରିବାନି, ଆମେ ୟାକୁ ପାଳିବା।
ତୋ ମୁଣ୍ଡ କଣ ପାଗଳ ହେଇଯାଇଛି ନା କଣ? ମୁହଁ ଆଗରେ ଖାଇବା ଥାଇ ତୁ ଖାଇବାକୁ ମନା କରୁଛୁ?
ଭାରି ଗୁଲୁଗୁଲିଆ ଲାଗୁଛି ଏ ପିଲାଟା। ମୁଁ ଆକୁ ମୋ ପୁଅ କରିକି ରଖିବି।
ଆଲୋ, ଚଢ଼େଇ ପିଲା ଇଏ, ୟା ଉପରେ ବିଶ୍ୱାସ କରେ ନା।
ହଉ, ଯାହା ହଉ ମ, ପିଲା ତ ପିଲା ହେଇଥାନ୍ତି, ଆଉ ମୁଁ ତ ମା। ତମେ ଆଉ ବେଶୀ ବକର ବକର ହୁଅନି, ମୁଁ ଆକୁ ପାଳିବି, ବୁଝିଲ? ବିଲୁଆ ଆଉ ତା ସ୍ତ୍ରୀ ସେ ଚଢ଼େଇ ଛୁଆକୁ ନେଇ ସେଠାରୁ ଚାଲିଗଲେ। କିଛି ସମୟ ପରେ ଚଢ଼େଇ ଆସି ଦେଖେ ତ ତା ଛୁଆ ସେଠାରେ ନଥିଲା। ମୋ ପୁଅ କୁଆଡ଼େ ଗଲା? ଧନ, ତୁ କୋଉଠି? ଧନ, ତୁ କୋଉଠି?
ଆରେ ଟିକି, ତୁ ଆଉ କାନ୍ଦେନା। ତୁ ଯେତେ କାନ୍ଦିଲେ ବି ତୋ ପୁଅ ଆଉ ଫେରିକି ଆସିବନି, କାରଣ ତୋ ପୁଅକୁ ଦୁଇଟି ବିଲୁଆ ନେଇଯିବାର ମୁଁ ଦେଖିଛି।
ଟିକି ବହୁତ କାନ୍ଦିଲା, ହେଲେ ସେ ଅବା ବିଲୁଆର କଣ କରିପାରିବ? ଏପଟେ ବିଲୁଆର ସ୍ତ୍ରୀ ସେ ଚଢ଼େଇ ଛୁଆକୁ ନିଜ ଛୁଆ ଭଳି ପାଳିଲା, ଆଉ ବିଲୁଆ ତାକୁ ଧନୁ ତୀର ମରା ଶିଖେଇଲା। ଏମିତି କିଛି ଦିନ ବିତିଗଲା, ଆଉ ଚଢ଼େଇ ଛୁଆ ବଡ଼ ହେଇଗଲା।
ବାପା, ବୋଉ, ମୁଁ ତ ବଡ଼ ହେଇଗଲିଣି। ମୁଁ ଏଥରକ ତମମାନଙ୍କ ପାଇଁ ଶିକାର କରିକି ଆଣିବି, ଆଉ ତମେମାନେ ଏଇଠି ବସିକି ଆରାମ କରିବ।
ଦେଖିଲ, ଆମ ପୁଅକୁ ଆମର କେତେ ଚିନ୍ତା।
ହଁ, ତୁ ଠିକ କହିଛୁ।
ତାପରେ ଚଢ଼େଇ ଧନୁ ତୀର ମାରି ଜଙ୍ଗଲରୁ ପଶୁ ଶିକାର କରି ଆଣେ, ଆଉ ବିଲୁଆ ଓ ତା ସ୍ତ୍ରୀକୁ ଖାଇବାକୁ ଦିଏ। ଏମିତି କିଛି ଦିନ ବିତିଗଲା। ଚଢ଼େଇର ବାହା ହେବା ବୟସ ହୋଇଗଲା। ଆମ ପୁଅ ବଡ଼ ହେଇଗଲାଣି, ଏଥରକ ଆମେ ଘରକୁ ବୋହୂଟିଏ ଆଣିବା।
ଇଏ ଗୋଟେ କଥା ହେଇଟି ବୁଝିଲୁ? ଆମ ଜଙ୍ଗଲର ପୋଖରୀକୁ ରାଜାଙ୍କ ଝିଅ ଗାଧେଇବାକୁ ଆସୁଛି। ସୁବିଧା ଦେଖି ତାକୁ ଧରି ଆଣିବି, ଆଉ ତାକୁ ଆମ ପୁଅ ସାଙ୍ଗରେ ବାହା କରିଦବା।
ହଁ, ତମେ ଏକଦମ ଠିକ କହିଛ। ତା ପରଦିନ ବିଲୁଆ ଗୋଟେ ରାଜକୁମାରୀକୁ ଉଠେଇ ଆଣିଲା।
ଡରନା ମା, ଆମେ ତୋର କିଛି ବି କରିବୁନି। ଇଏ ମୋ ପୁଅ କୁକୁ, ତୁ ଆକୁ ହିଁ ବାହା ହବୁ। ଆମ ଘରେ ତୁ ବୋହୂ ହୋଇ ରହିବୁ।
କେଡ଼େ ସୁନ୍ଦର ଚାନ୍ଦ ପରି ହେଇଛି ମୋ ବୋହୂ। ହେଇଟି ଶୁଣୁଛ, ତମେ କାଲି ଗୋଟେ ପଣ୍ଡିତ ନେଇକି ଆସ, ବାହାଘରଟା ସାରିଦବା। ତୁ ତ ଆମର ସୁନା ବୋହୂ, ତୁ ଜମା ବି ଡରନା ମା। ଆରେ କୁକୁ, ବୋହୂର ଦେହ ଖଣ୍ଡିଆ ଖାବେରା ହେଇଯାଇଛି, ଯା ଶୀଘ୍ର ଯାଇ ତା ଖଣ୍ଡିଆ ସଫା କରି ଔଷଧ ଲଗେଇଦେ। କଣ ହେଇଛି ତୁମର? ତମେ ଭାରି ବ୍ୟସ୍ତ ଜଣା ପଡୁଛ।
ରାଜା ଝିଅର ରକ୍ତ ମୋ ତୁଣ୍ଡରେ ଲାଗିଲା ପରଠୁ ମୋର ଏଇ ଅବସ୍ଥା।
ଏମିତି କଣ କହୁଛ ତମେ?
କେତେ ଚଢ଼େଇ ଶିକାର କରିଛି ଏଇ ଜୀବନରେ, ହେଲେ ରାଜବଂଶର ରକତ ଏଇ ପ୍ରଥମ ଥର ଚାଖିଲି। ଏମିତିକା ସୁଆଦିଆ ରକତ ମୁଁ କେବେ ବି ଚାଖିନି।
କଣ ଆଜେ ବାଜେ କଥା କହୁଛ ତମେ ବ? ସେ ପରା ଆମ ବୋହୂ ହବ। ଏକଥା ଚିନ୍ତା କରିବା ବି ପାପ।
ଇଏ କଣ ରାଜକୁମାରୀ, ତମେ କାନ୍ଦୁଛ? ଓ, ତମକୁ ଏଠି ଭଲ ଲାଗୁନି ନା? ଠିକ ଅଛି, ମୁଁ ଯାଇକି ବାପାଙ୍କୁ କହିବି, ସେ କାଲି ଯାଇକି ତମକୁ ଛାଡ଼ି ଦେଇକି ଆସିବେ। ତମେ ଆଉ କାନ୍ଦନି।
କୁକୁ ଯାଇ ଶୁଣେ ତ ବିଲୁଆ ସେ ରାଜକୁମାରୀକୁ ଖାଇବା କଥା କହୁଥିଲା। ହେଲେ କୁକୁ ତ ରାଜକୁମାରୀକୁ ମନେ ମନେ ଭଲ ପାଉଥିଲା। ସେଥିପାଇଁ କୁକୁ ରାଜକୁମାରୀକୁ ସାଙ୍ଗରେ ନେଇ ସେଠାରୁ ଚାଲିଗଲା।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ରାଜା ଝିଅ? ପଳେଇଲା। ଦେଖିଲୁ, ତୋରି ପାଇଁ ଏସବୁ ହେଲା। ଚଢ଼େଇ ଛୁଆ ପାଳିଥିଲୁ ନା? ଆରେ, ଚଢ଼େଇ ଜାତି ପରା, ସେ ହେଉଛି ଧୋକା ଦିଆ। କୁଆଡ଼େ ଯିବେ ସେ ଦୁଇ ଜଣ? ଜଙ୍ଗଲ ଯାକ ସବୁଆଡ଼େ ବିଲୁଆ ମାଡ଼ିଯିବେ। ଦେଖିବି କିଏ ସେମାନଙ୍କୁ ବଞ୍ଚେଇବ।
କୁକୁ ତା ଧନୁବିଦ୍ୟା ବଳରେ ରାଜକୁମାରୀକୁ ସେ ବିଲୁଆମାନଙ୍କ କବଳରୁ ବଞ୍ଚେଇ ରାଜଭବନରେ ପହଞ୍ଚିଲା। ଆଉ ରାଜକୁମାରୀ ରାଜାଙ୍କୁ ସବୁ କଥା କହିଲେ। ଆଉ ରାଜା ସେ ଦୁଇ ଜଣଙ୍କର ବାହାଘର କରିବାକୁ ସ୍ଥିର କଲେ।
ଶୁଣ କାଳୁ, ଇଏ ହେଲେ ଆମ ରାଜ୍ୟର ହବାକୁ ଯାଉଥିବା ରାଜା। ଜଙ୍ଗଲରେ ରହି ଦାଢ଼ି କେଶ ସବୁ ବଢି ଯାଇଛି। ୟାକୁ ଭଲ କରି ଖିଅର କରିଦିଅ ଆଉ ଗାଧେଇକି ଆଣ। ଆମେ ବି ଦେଖିବା ଜ୍ୱାଇଁ ପୁଅ କେମିତି ଦେଖାଯାଉଛନ୍ତି।
ତାପରେ କାଳୁ କୁକୁକୁ ନେଇ ତାର ଚୁଟି ଆଉ ଦାଢ଼ି କାଟିଦେଲା। ହେଲେ ସେ ପୁରା ଅଲଗା ଦେଖାଯାଉଥିଲା।
ଆରେ, ଖିଅର ହବା ପରେ ତ ଆକୁ ମୋଟେ ବି ଚିହ୍ନି ହଉନି। ଯଦି ମୁଁ ମୋ ପୁଅକୁ ନେଇକି ରାଜାଙ୍କ ପାଖକୁ ଯାଏ, ତାହେଲେ କେହି ତ ଜାଣିପାରିବେନି। ହେଲେ ୟାର କଣ କରିବି? ହଁ, ୟାକୁ ମାରିକି ପାଣିରେ ପକେଇଦେଲେ ମାଛମାନେ ଖାଇଯିବେ।
ତାପରେ କୁକୁ ଗାଧଉଥିବା ବେଳେ କାଳୁ କୁକୁର ମୁଣ୍ଡକୁ ପିଟିଦେଲା ଆଉ କୁକୁ ପାଣିରେ ପଡ଼ିଗଲା। କାଳୁ ତା ପୁଅକୁ ନେଇ ରାଜାଙ୍କ ପାଖକୁ ଗଲା। ହେଲେ ରାଜକୁମାରୀ ତାକୁ ଚିହ୍ନିଗଲେ।
ଆରେ ବା, ଆମ ଜ୍ୱାଇଁ ପୁଅ ତ ରାଜପୁତ୍ର ଠାରୁ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ଆମ ବାହାଘର କେବେ ହବ ମହାରାଜ? ତମେ ଆଉ ଚିନ୍ତା କରନି, ଆମ କୁଳ ପୁରୋହିତ ଖାଲି ଭଲ ଲଗ୍ନ ଦେଖିଲେ ତାପରେ ବାହାଘର ହବ।
ହେଲେ ବାପା, ଇଏ ତ ସିଏ ନୁହନ୍ତି।
ତୁ କଣ କହିବାକୁ ଚାହୁଁଛୁ ଝିଅ?
ମୋର ସନ୍ଦେହ ହଉଛି, ଇଏ ବୋଧେ ସିଏ ନୁହନ୍ତି ବାବା।
ତୋ ମନରେ ଯଦି ସନ୍ଦେହ ହଉଛି, ତାହେଲେ ପରୀକ୍ଷା କରିନେବାଟା ଭଲ ହବ। ତୁ କହୁଥିଲୁ ନା ତୀର ସନ୍ଧାନରେ ତା ଭଳି ଭଲ ଆଉ କେହି ନାହାନ୍ତି। ସୈନିକ, ତମେମାନେ ଯାଅ ଆଉ ପୁରା ଜଙ୍ଗଲରେ ପ୍ରଚାର କରିଦିଅ, ଯିଏ ବି ରାଜାଙ୍କ ଆମ୍ବ ଗଛରୁ ତୀର ମାରି ଆମ୍ବ ଝଡ଼େଇବ, ସେ ରାଜକୁମାରୀଙ୍କୁ ବାହା ହବ।
ସେପଟେ ରାଜୁ ଆଉ ଗୋଟେ ବଡ଼ ମାଛଟେ ଧରିକି ଆଣିଥିଲା। ସେ ମାଛ କାଟିବା ପରେ ସେଥିରୁ କୁକୁ ବାହାରିଲା ଆଉ ସେ ଦୁହିଁଙ୍କୁ ସବୁ କଥା କହିଲା।
ସେ କାଳୁଟା ତୋ ଉପରେ ବହୁତ ଅନ୍ୟାୟ କରିଛି। ଶୁଣ, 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 ରାଜାଙ୍କ ଉଆସର ବଗିଚାରେ ଆମ୍ବ ଗଛରେ ଫଳିଥିବା ଆମ୍ବକୁ ଯିଏ ଗୋଟିଏ ତୀର ମାରି ଝଡ଼େଇ ଦବ, ରାଜକୁମାରୀ ତାକୁ ବାହା ହେବେ।
ତା ପରଦିନ କୁକୁ ଆଉ ରାଜୁ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। କାଳୁ ଆମ୍ବ ଗଛକୁ ତୀର ମାରିଲା, ହେଲେ ତୀର ଆମ୍ବରେ ବାଜିଲାନି। ତାପରେ କୁକୁ ସେ ଆମ୍ବକୁ ତୀର ମାରିଲା ଆଉ ସେ ତୀରରେ ସେ ଆମ୍ବଟି ଝଡ଼ିଗଲା। ତାପରେ ରାଜା ସବୁ ସତ କଥା ଜାଣିଗଲେ ଆଉ କାଳୁକୁ ଦଣ୍ଡ ଦେଲେ ଆଉ କୁକୁ ସହ ତାଙ୍କ ଝିଅର ବାହାଘର କରେଇଲେ।